ବିରୁଦ୍ଧରେ ଜଣେ ଚାଷୀଙ୍କର ପ୍ରତିବାଦ। ନିଜ ଶଯ୍ୟାଶାୟୀ ମାଙ୍କୁ ନେଇ ରାଜରାସ୍ତାରେ ଚାଷୀ ଜଣକ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଗତ ସପ୍ତାହ ତଳେ ମାଲକାନଗିରି ଏମଭି 41 ଗାଁର ଦିପକ ଦେଙ୍କ ବିଦ୍ୟୁତ କାଟି ଦେଇଥିଲେ ଟାଟା କମ୍ପାନୀର କର୍ମଚାରୀ। ଘରେ ଶଯ୍ୟାଶାୟୀ ମା ଥାଇ ମଧ୍ୟ ବିଦ୍ୟୁତ ବିଭାଗ ଲାଇନ୍ କାଟିଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ ଚାଷୀ ଜଣକ ନିଜ ମାଙ୍କୁ ଏକ ଟଲି ଯୋଗେ ନେଇ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇବାକୁ ବାହାରିଛନ୍ତି।
ଗୋଟେ ବହୁତ ସିରିୟସ୍, 100 ବର୍ଷ ଏଜ୍। ତାଙ୍କୁ 3 ମାସ ଆଗରେ ଆଶା କିରଣ ହସ୍ପିଟାଲ ଲମତାପୁଟରୁ ତାଙ୍କୁ ଘର ଆଣିଛି। ଡକ୍ଟର କହିଲେ ତାଙ୍କୁ ସଦାବେଳେ ଲାଇଟ୍, କୁଲର୍, ଅକ୍ସିଜେନ୍, ଗ୍ୟାସ୍ ସଦାବେଳେ ଦେଇଥିବ। ଲାଇଟ୍ ତାର ବନ୍ଦ ହେବ ନାହିଁ, ତା ଆଗରେ ଜୋରେ ସାଉଣ୍ଡ କରିବ ନାହିଁ, କଥା ଜୋର ହେବ ନାହିଁ। ତାର ତୁମେ ଜାଣିନ, ତାକୁ ହାର୍ଟ ୱିକ୍ ଅଛି, କିଡ଼ନୀ ଡାଉନ୍ ଅଛି, ତା ଆଗରେ ବିଲକୁଲ ସାଉଣ୍ଡ କରିବ ନାହିଁ। ହେଲେ ମୁଁ ରାତିରେ ଔଷଧ ଟିକେ ସରିଗଲା, ମାଲକାନଗିରି ଗଲି। ଆସିକିନା ରାତି ସେତେବେଳେ 8ଟା, 8:30 ଅନୁମାନିକ। ଘରେ ଦେଖିଲାରୁ ପୁରା ଅନ୍ଧାର ହେଇଛି। ଆରେ ମା ଇଆଡ଼େ ଛଟପଟ, ତା ଶ୍ୱାସ ପଲାଯିବ ସେମିତି ହେଉଛି। କରେଣ୍ଟ କ'ଣ ହେଲା? ମୁଁ ଭାବିଲି ଫ୍ୟୁଜ୍ ମାନେ ପୋଡ଼ି ଯାଇଥିବ। ବାହାରେ ଆସି ଦେଖିଲି ନା, ସବୁ ଠିକ୍ ଅଛି। ସେଠି ମୋର ଲିଫ୍ଟ ପଏଣ୍ଟ ବୋର୍ ଅଏଲ୍ ପାଣି ମଟର, ସେଠିରେ ଥ୍ରୀ ଫେଜ୍ ଲାଇନ୍। ହେଲେ ୟାହିଁର ଗୋଟେ ଫେଜ୍ ଗଲେ ତାହିଁରେ ତ ଗୋଟେ ନା ଗୋଟେ ରହିବ। ସେଠି ଦେଖିଲା ସେଇଠି ନାହିଁ। ସେଠୁ ଦୌଡ଼ିଲି ଟ୍ରାନ୍ସଫର୍ମର ପାଖରେ, ସେଇଟା ବି ମୋର ପଟା ଜମି ଭିତରେ, ମୋର ମକା ବଗିଚା ଭିତରେ। ସେଠି ଦେଖିଲା ମକା ବଗିଚା ଫଗିଚା ସବୁ ଭଙ୍ଗା ଭଙ୍ଗି ହେଇଛି। ଉପରେ ଲାଇଟ୍ ମାରି ଦେଖିଲା ବେଳକୁ ସବୁ ଲାଇନ୍ କଟା ହେଇଛି। ଦୀପ୍ତି ବାରିକକୁ ମୁଁ ଫୋନ୍ କରିକିନା କହିଲି ଯେ ଆଜ୍ଞା, ମୋର ଟ୍ରାନ୍ସଫର୍ମରର ଫ୍ୟୁଜ୍ ପୋଡ଼ି ଯାଇଛି, ବାନ୍ଧି ଦିଅନ୍ତୁ, ମୋର ମା ଛଟପଟ ହେଉଛି। ସେଟା ଫ୍ୟୁଜ୍ ପୋଡ଼ି ନାହିଁ, ସେଟା ଲାଇନ୍ ଆମେ କାଟି ଦେଇଛି। ସାର୍, କାହିଁକି କାଟିଦେଲେ? ମୁଁ ତ ପଇସା ବାନ୍ଧିଛି ଆହୁରି ବଳଗା। ସେ ଦାଦାଗିରି କଥା ନାହିଁ, ଯାହା ହବ ବୁଝିବୁ, ଅଫିସରେ ଯାଇକିନା ବୁଝେ। ବେଶୀ ଦାଦାଗିରି ଦେଖାଇବୁ, କ'ଣ ଛୁରୀ ତାରି ଦେବୁ କି? ନହେଲେ 11 କେଭି ଲାଇନ୍ ଲଗାଇ ଦେଇକି ମାରିଦେବି, ଜାଣିଛୁ? ଲାଇନ୍ ବାଲା ଆମେ ଲାଇନ୍ ବାଲା ସହିତ କେବେ ଲାଗେ ନାହିଁ। ମୁଁ ନ୍ୟାୟ ଚାହୁଁଛି, ସେଇ ଦୀପ୍ତି ବାରିକକୁ ବରଖାସ୍ତ କରାଯାଉ। ଆଉ ଏବେ ଯେଉଁ ମୁଁ 3 ଲକ୍ଷ ଟଙ୍କା ଭଲ କରି ଆଣିଛି, ଏବେ ତ 5 ଲକ୍ଷ ନହେଲେ ମଧ୍ୟ ଭଲ ହେଇପାରିବ ନାହିଁ। ଏବେ ସେ ଦୀପ୍ତି ବାରିକ କେଉଁଠିରୁ ଭଲ କରି ଆଣିବେ, ତାଙ୍କୁ କେମିତି ବଞ୍ଚାଇବେ, ସେଇଟା ଦୀପ୍ତି ବାରିକ ବୁଝିବ। ଆଉ ତାକୁ ବହିଷ୍କାର କରାଯାଉ, ନହେଲେ ସେ ଏନି ମୁହୂର୍ତ୍ତରେ ଆମକୁ କରେଣ୍ଟରେ ମାରିଦେବ କି ତା ସେ କହୁଛି ମୋର ଗାଡ଼ି ଅଛି, କାର୍ ଅଛି, କାର୍ରେ ଚପାଇ ମାରିଦେବେ। ତେଣୁ ମୋତେ ନ୍ୟାୟ ଦରକାର। ଆଉ ନ୍ୟାୟ ନହେଲେ ଅଫିସ୍ ଆଗରେ ଆମେ ମରିଯିବୁ। ମୁଁ ତ ସାର୍ ସେଇଠୁ ଆଜି ନାହିଁ ତ ସାର୍, ସେମାନେ ଲାଇନ୍ ଦେଇଥିଲା ମୋତେ ଯେଉଁ।
ଏମଭି 41 ଗ୍ରାମରୁ ମାଲକାନଗିରି ପାଖାପାଖି ଦୀର୍ଘ 22 କିଲୋମିଟର ରାସ୍ତା ଶଯ୍ୟାଶାୟୀ ମାଙ୍କୁ ନେଇ ରାସ୍ତାରେ ଯାଉଥିବା ବ୍ୟକ୍ତି ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।